ଶ୍ରୀମତୀ ପୃଷ୍ଟି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏତେ ବଡ଼ ସଫଳତା ପୁଅକୁ କେବେ ଆଶା କରିଥିଲେ ଯେ ସାରା ଓଡ଼ିଶାରେ ଟପ୍ପର ହୋଇ ଓଏସ୍ ପାଇବ ପୁଅ?
ଆଜ୍ଞା, ଆଶା ମୋର ଆଗରୁ ମୁଁ ପୁଅକୁ କହିଥିଲି ଯେ ତୁ ଏମିତି ପାଠ ପଢୁଛୁ ତ ମୋର ମୂଲର ମୂଲ୍ୟ ରଖିପାରିବୁ କି ନାହିଁ? ସେ କହିଥିଲା, ହଁ ମା, ମୁଁ ରଖିପାରିବି। ତା ଭିତରେ ଭାଇର ବି ବହୁତ ଅବଦାନ ଥିଲା। ଭାଇ ବି ବହୁତ ଅପେକ୍ଷା କରିଥିଲା, କୋଉ ଦିନ ମୋ ଭାଇ ପାଇବ, ଏଇଭଳିଆ ଅପେକ୍ଷାରେ ଆମେ ଥିଲୁ।
ମ୍ୟାଡ଼ାମ, ଆପଣ ଶ୍ରମ ଲାଗି ମୂଲ ଲାଗି ପୁଅକୁ ପାଠ ପଢ଼େଇ ମଣିଷ କରିବା ପାଇଁ ଚେଷ୍ଟା କରିଛନ୍ତି। କେମିତି ଥିଲା ସେ ପୁରୁଣା ଦିନ ଗୁଡ଼ିକ? ଆଜି ମନେ ପଡ଼ୁଥିବ ନିଶ୍ଚୟ।
ବହୁତ ମନେ ପଡୁଛି, ବହୁତ ମନେ। ସେଇ ଜିନିଷ ଆଗ ବହୁତ ମୋର ମନେ ପଡେ। ମନେ ପଡ଼ିନେ କଣ କରିବା, ତାଙ୍କୁ ତ ସାଧନ କରି କରି ଆସିକିରି ଏଇ ଷ୍ଟେଜରେ ପହଞ୍ଚିବା ପାଇଁ ପଡିଲା। ତେଣୁ କିଛି ନାହିଁ, ଆଜି ଗର୍ବିତ, ଆଜି ବହୁତ ମୋ ମନରେ ଖୁସି। କିନ୍ତୁ ତା ଭାଇ ବି ଆଜି ବହୁତ ଖୁସି। ଯାହା ହଉ, ଆମେ କରିଥିଲେ ସଂଗ୍ରାମ ବୋଲି ଆମେ ଆଜି ଏଇ ପଦବୀଟା ପାଇପାରିଲେ।
ମ୍ୟାଡ଼ାମ, ଯେତେବେଳେ ବାୟୁସେନାରେ ପୁଅ ଚାକିରି ପାଇଥିଲା, ଘରର ଅବସ୍ଥା ସୁଧୁରିବ ବୋଲି ଆପଣମାନେ ଆଶା କରିଥିବେ, ସେତେବେଳେ ଖୁସି ଥିଲେ ନା ଓଏସ୍ ଟପର ହେଇ ଆଜି ଅଧିକ ଖୁସି? ପୁଅ ଦୁଇ ଦୁଇ ଥର ଚାକିରି ପାଇଛି, ଦୁଇଟି ଭଲ ଚାକିରି ପାଉଛନ୍ତି, ଗୋଟିଏ ପ୍ରଶାସନିକ ସେବାରେ ଏବେ ଟପର, ତା ପୂର୍ବରୁ ବାୟୁସେନାରେ ଚାକିରି। ସେଦିନ ଅଧିକ ଖୁସି ଥିଲେ ନା ଆଜି ଅଧିକ ଖୁସି?
ସେଥିରେ ଖୁସି ଥିଲି, କିନ୍ତୁ ଏଇଟା ତାକୁ କହିବା ପାଇଁ ଚାହୁଁଥିଲି ସବୁବେଳେ ଯେ ତୁ ଏଇ ଜିନିଷଟା କରିପାରିବୁ କି ନାହିଁ? ସେ କହିଦେଲା, ହଁ ମା, ମୁଁ କରିପାରିବି। ଆଜି କରିକି ମତେ ଦେଖେଇଦେଲା, ସେଇଟା ମୋର ବହୁତ ଖୁସି। ତା ବଡ ଭାଇ ବି ବହୁତ ଖୁସି। ଆଉ ଆମର ଖୁସିରେ ଏମିତି ହେଇଯାଇଛି ଯେ ମନ ମାନେ ଅସ୍ଥିର ଭଳିଆ ଲାଗୁଛି, ମାନେ ଏତେ ଖୁସି ଲାଗୁଛି। ଆମର ମାନେ ପରିଶ୍ରମର ଫଳଟା ଆମେ ଆଜି ପାଇଛୁ। ଆମେ ଦୁନିଆର ପଦବୀଟା ପାଇବା ପାଇଁ ଚାହୁଁଥିଲୁ।
ଆଚ୍ଛା।
ମୋର ମୂଲର ମୂଲ୍ୟଟା ରଖିବା ପାଇଁ ସେ ମୁଁ ଚେଷ୍ଟା କରୁଥିଲି।
ଆଜ୍ଞା, ସୁଦେବ ପିଲାବେଳୁ ମେଧାବୀ ଥିଲେ, ଭଲ ପାଠ ପଢୁଥିଲେ। ତାଙ୍କୁ ନେଇ କେତେ ସ୍ୱପ୍ନ ଦେଖୁଥିଲେ ଆପଣ? ଭାବୁଥିଲେ ଯେ ପ୍ରକୃତରେ ଏଇ ପୁଅଟି ମୋର ଦିନେ ନାଁ କରିବ ଆଉ ଆମର ବାପା ମା ତା ପାଇଁ ଆମେ ଗର୍ବ କରିବୁ, ଏମିତି ଭାବିଥିଲେ ପିଲାବେଳୁ?
ହଁ, ଗର୍ବ କରିପାରିବୁ ବୋଲି ତ ଆମେ ଚେଷ୍ଟା କରୁଥିଲୁ। ତେଣୁ ବାପାଙ୍କର ତ ମସ୍ତିଷ୍କ ଟିକେ ଠିକ ନାହିଁ, ତେଣୁ ମା ଉପରେ ସବୁ ନିର୍ଭରତା ଥିଲା ଆଉ।
ତ ଆଜି ପୁଅ ସାରା ଓଡ଼ିଶାରେ ନାଁ କରିଛି, ଘରକୁ ଏତେ ଲୋକ ଆସୁଛନ୍ତି, ଏତେ ଫୋନ୍ ଆସୁଛି, ଏତେ ଶୁଭେଚ୍ଛା ଆସୁଛି, ଗର୍ବରେ ମା ଭାବରେ ଛାତି ଫୁଲି ଯାଉଛି କି ନାହିଁ?
ବହୁତ ଆଜି ମୁଁ ଖୁସି।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି ଯେ ଆପଣ ଯେଉଁ କଥା ସାମ୍ନାକୁ ଆସୁଛି ଯେ ପ୍ରତି ମା ତା ପିଲାକୁ ମଣିଷ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଆପଣ ଅଧିକ ସଂଘର୍ଷ କରିଛନ୍ତି, ଏପରିକି ମୂଲ ଲାଗିଛନ୍ତି, ପାଚିକା ଭାବରେ କାମ କରିଛନ୍ତି। କ'ଣ ଥିଲା ପରିବାରର ଆର୍ଥିକ ଅବସ୍ଥା ବା ପଇସା ପତ୍ର ଏତେ ଅସୁବିଧା ଥିଲା କି ଆପଣଙ୍କୁ ଘରୁ ଗୋଡ଼ କାଢ଼ି ମୂଲ ଲାଗିବା ପାଇଁ ପଡୁଥିଲା?
ଟ୍ୟୁସନ ପଇସା ମୁଁ ଦେଇପାରିବିନି ବୋଲି ସେ ପିଲା ଟ୍ୟୁସନ ଯାଇନି। ସେ ନିଜେ ନିଜେ ପାଠ ପଢିକିରି ଉପକୃତ ହେଇଛି। ସେ ନିଜ ଭିତରେ ତାର ନିଜ ଦକ୍ଷତା ରଖିପାରିଛି। ଟ୍ୟୁସନ ପାଇଁ ବି ମୁଁ ପଇସା ଦେଇପାରେ ନାହିଁ, ସ୍କୁଲ ପାଇଁ ବି ମୁଁ ଖାତା ବହି ବି ବହୁତ ସଟକଟିଆରେ ଦେଇକିରି ତାକୁ ଚଳେଇକିରି ଆଣୁଛି।
ଆଜି ଆମେ ଦେଖୁଛୁ ଆପଣଙ୍କ ଘରର ଅବସ୍ଥା ଟିକେ ସୁଧୁରୁଛି। ସୁଦେବ ଚାକିରି କଲା ପରେ, ବାୟୁସେନାରେ ଚାକିରି କଲା ପରେ, ଦରମା ପାଇଲା ପରେ, ଘରକୁ ପଠାଇବା ପରେ ଟିକେ ସ୍ଥିତି ବଦଳିଛି କି ଆଗ ଅପେକ୍ଷା?
ହଁ ଆଜ୍ଞା, ବଦଳିଛି। ସୁଦେବ ଚାକିରି ପାଇଲା ପରେ ଦି ଭାଇ ମିଶିକିରି ଘର ଖଣ୍ଡେ କରିଦେଲେ, କରିଦେଇକିରି ସୁବିଧା ସବୁ କରିଦେଇଛନ୍ତି, କିଛି ଅସୁବିଧା ନାହିଁ।
ଆଚ୍ଛା, ଯେତେବେଳେ ଟପର ବୋଲି ଆପଣ କେତେବେଳେ ଶୁଣିଲେ ଆଉ କାହାଠାରୁ ଶୁଣିଲେ ଯେ ପୁଅ ଟପର ହେଇଛି ରାଜ୍ୟରେ?
ପୁଅ ଟପର ହେଇଛି, ପୁଅ ଆଗେ କାହାକି ନ ଜଣେଇକି ମୋ ମାକୁ ଜଣେଇବି ବୋଲି ସେ ଜଣେଇ ଦେଇଛି ଆଉ।
ଆଚ୍ଛା, ତ ଏତେ ବଡ଼ ଖୁସି ଶୁଣିଲେ।
ମୋ ମା ଆଗେ ଶୁଣିବା ଦରକାର ବୋଲି ସେ ମତେ ଆଗେ ଜଣେଇଛି।
ଓକେ, ତ ପ୍ରଥମେ ମାକୁ ଜଣେଇବା ଦରକାର ଖୁସି ବୋଲି ଆପଣଙ୍କୁ ଜଣେଇଛନ୍ତି। ଏତେ ବଡ଼ ଖୁସି ଯେତେବେଳେ ଶୁଣିଲେ, କ'ଣ କହିଲେ ପୁଅକୁ ଆପଣ? କେମିତି ଥିଲା ମା ଆଉ ପୁଅଙ୍କ ଭିତରେ କଥାବାର୍ତ୍ତା?
ସିଏ ଯେତେବେଳେ କହିଦେଲା, ମୁଁ ଆଉ କିଛି ବାକ୍ୟ ଫିଟେଇ ପାରିନି ନାହିଁ। ତେଣୁ ବହୁତ ଖୁସିରେ, ମାନେ ଏତେ ଖୁସି ଲାଗିଲା ଯେ ଆଉ କିଛି ବି କହିପାରିଲିନି। ହଉ ବାପା, ହେଲା, ଭଲ ହେଲା, ମୋର ମୂଲ୍ୟଟା ରଖିପାରିଲୁ, ଏତିକି କହିଲି।
ମ୍ୟାଡ଼ାମ, ଆପଣ ଦେଖିବେ ଯେ ବହୁତ ବଡ଼ ସହରରେ ରହି ବାପାମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କୋଚିଂ ଯାଉଛନ୍ତି, ପିଲାମାନେ 4-5 ଥର ପରୀକ୍ଷା ଦେଉଛନ୍ତି, ଓଏସ୍ ପାଉନାହାନ୍ତି, କିନ୍ତୁ ପ୍ରଥମ ଥର ପରୀକ୍ଷା ଦେଇ ରାଜ୍ୟରେ ଟପର ହେବା, ଇଏ ଗୋଟେ କେମିତି ଦେଖୁଛନ୍ତି ଆପଣ ପୁଅର ଏ ସଫଳତାକୁ ଆପଣ? କ'ଣ କହିବା ପାଇଁ ଚାହିଁବେ ପୁଅକୁ ଏ ସଫଳତାରେ, ଏ ଖୁସିରେ?
କଣ କହିବା, ଲୋକ ଖର୍ଚ୍ଚ କରିକି ବି ପାଉନାହାନ୍ତି। ଆମର ଭଗବାନଙ୍କୁ ଆମେ ସାକ୍ଷୀ ଦେଇକିରି ଭଗବାନଙ୍କ ଉପରେ ନିର୍ଭର ରଖିଥିଲୁ। ପ୍ରଭୁ ଯାହା କରିବେ, ଯୋଉ ରାସ୍ତାକୁ ନେବେ। ସିଏ ଯେତେବେଳେ କୁହେ, ମା ମୁଁ ଏଟା ପାଇପାରିନି, କଣ କରିବା? ମୁଁ କହିଲି କିଛି ନାହିଁ, ତୁ ଅପେକ୍ଷା ଉପରେ ଅଛୁ, ଆମର ତ ବଞ୍ଚିବାର ଅଛି ନା। ଏଇ କଥାରେ ଆମେ ଏକମତ ଥିଲୁ।
ନାଇଁ, ଆପଣ ଏ କଥା ଭାବନ୍ତି କି ଜଣେ ମା ଭାବରେ ଯେ ଆମେ ଶୁଣିଛେ ବଣରେ ମଲ୍ଲି ଫୁଟେ, ପଦ୍ମ ପଙ୍କରେ ପଦ୍ମ ଫୁଟେ, କିନ୍ତୁ ଗୋଟିଏ ଗରିବ ପରିବାରରେ ଜନ୍ମ ହୋଇଥିବା ଗୋଟିଏ ପିଲା, ଗାଁରେ ମଫସଲରେ ରହୁଥିବା ଗୋଟିଏ ପିଲା, ଯିଏ ଟ୍ୟୁସନ କରିବା ପାଇଁ ପଇସା ନାହିଁ, ବହି ଖାତା କିଣିବା ପାଇଁ ପଇସା ନାହିଁ, ଯଦି ପ୍ରକୃତରେ ପରିଶ୍ରମ କରାଯାଏ ତାହେଲେ ସଫଳତା ନିଶ୍ଚିତ ଆସିବ। ଆଡ଼ମ୍ବର, ପଇସା ପତ୍ର, ଗାଡ଼ି ଘୋଡ଼ା କିଛି ଆବଶ୍ୟକ ନାହିଁ। ଯଦି ଜଣେ ନିହାତି ପରିଶ୍ରମ କରିବ ତାହେଲେ ସଫଳତା ନିଶ୍ଚିତ ତା ପାଦ ଛୁଇଁବ। ଏକଥା ଭାବୁଛନ୍ତି କି ପୁଅ କ୍ଷେତ୍ରରେ ଅନ୍ତତଃ?
ସେଇ ଆଶା ତ ରଖିକିରି ଆମେ ବହୁତ ମାନେ ଅପେକ୍ଷାରେ ଥିଲୁ।
ହଁ ହଁ
ତେଣୁ ଅପେକ୍ଷାର ଫଳ ମିଳିଲା ଆଜ୍ଞା।
ପୁଅ କେବେ ଆସିବେ ଆଉ କେବେ ଜଏନ୍ କରିବେ, ଏ ସମ୍ପର୍କରେ କ'ଣ କଥା ହେଇଛନ୍ତି ତାଙ୍କ ସହିତ?
ନାଇଁ, କଥା ହେଇନି। ସିଏ କାଲି ବିଜିରେ ଥିଲା, ମତେ ଫୋନ କରିଥିଲେ। ମୋ ମୁଣ୍ଡ ଟା ଟିକେ ବିନ୍ଧା ବିନ୍ଧି କରୁଛି, ମୁଁ ଟିକେ ରେଷ୍ଟ ନିଏ। ସୁଇଚ ଅଫ୍ କରିଦେଲା ଫୋନ। କହିଲା, ମା ମୁଁ ସୁଇଚ ଅଫ୍ କରିଛେ ଆଉ ମତେ ଟିକେ ଖରାପ ଲାଗୁଛି, ଫୋନ ଉପରେ ଫୋନ ଆସୁଛି, ଫୋନ ଧରିକିରି ମତେ ଖରାପ ଲାଗୁଛି।
ଗାଁରେ ସାହି ପଡ଼ିଶା ବନ୍ଧୁ ବାନ୍ଧବ ସବୁ ଆପଣଙ୍କୁ ଫୋନ କରି କ'ଣ କହୁଛନ୍ତି?
ବନ୍ଧୁ ବାନ୍ଧବ, ସାହି ପଡ଼ିଶା, ଏଇନା ସବୁ ଭାଇ ବନ୍ଧୁ ସବୁ ସମସ୍ତେ ଖୁସି। ସମସ୍ତେ ଖୁସି। ଆମ ଗାଁ ପଞ୍ଚାୟତରେ ବି ସମସ୍ତେ ଖୁସି।
ଓକେ, ବହୁତ ବହୁତ ଧନ୍ୟବାଦ। ମା ଭାବରେ ଆପଣ ପୁଅକୁ ନେଇ ଗର୍ବ କରୁଛନ୍ତି ଆଉ ବିଗତ ଦିନରେ କେତେ କଷ୍ଟ କରି ପୁଅକୁ ମଣିଷ କରିବା ପାଇଁ ଚେଷ୍ଟା କରିଥିଲେ ସେ କଥାକୁ ମନେ ପକାଉଛନ୍ତି, ଆଉ ପ୍ରଥମ ଖୁସି ଆପଣଙ୍କ ସହିତ ବାଣ୍ଟିଛନ୍ତି ସୁଦେବ। ମାଆକୁ ହିଁ ଜଣେଇବି ତାପରେ ଆଉ ଯାହାକୁ ବୋଲି। ଆଉ ସେ ସେମିତି ସଫଳ ଆହୁରି ହୁଅନ୍ତୁ, ମା ଭାବରେ ଆପଣ ମଧ୍ୟ ତାଙ୍କୁ ନେଇ ଗର୍ବ କରନ୍ତୁ, ଏ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।
ସେ ଦିନେ କହିଥିଲା ପରା, କହିଲା ମା ପାଖରେ ଯାହାର ସ୍ନେହ ନଥାଏ ତାର କୌଣସି ବି ଠାବ ବାସ ନଥାଏ। ତେଣୁ ମା ପାଖରେ ସବୁ ଅବଦାନଟା ମା ପାଖରେ ଆଗ। ତେଣୁ ସେଇ ପିଲାର ଉନ୍ନତି ହୁଏ, ଯେକୌଣସି ପିଲା ହଉ। ସିଏ ମତେ ନମସ୍କାର ନ କନେ ସ୍କୁଲ ପାଠ ପଢି ଯାଏନି। ଆଗେ ମୋ ଗୋଡରୁ ଛୁଇଁ ସାରିବ, ତାପରେ ଯିବ। ପରୀକ୍ଷା ଦେଲା ବେଳେ ମା ମତେ କଣ ଦବୁ, ମୁଁ ଫୁଲ ଗୋଟେ ପକେଟରେ ପଣଦେବି, ସେ ଯିବ। ମାନେ ଏଇଭଳିଆ ତାର ଅବଦାନ
ମାର ଆଶୀର୍ବାଦ କେମିତି ସଫଳତା ଆଣିଦିଏ ସେ କଥା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସାବିତ୍ରୀ ପୃଷ୍ଟି ଆମ ସହିତ ଯୋଡ଼ି ହେଇଥିଲେ। ଶ୍ରୀମତୀ ପୃଷ୍ଟି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।